ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପଡ଼ିଥାଏ। ଏହି ଦିନକୁ ଶ୍ରୀ ପଞ୍ଚମୀ ଏବଂ ବସନ୍ତ ଋତୁରେ ପଡ଼ିଥିବାରୁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଏହି ଦିନ ମା ସରସ୍ୱତୀଙ୍କ ଜନ୍ମ ଦିବସ ଅଟେ। ମା ସରସ୍ୱତୀ ଜ୍ଞାନ, ବୁଦ୍ଧି, କଳା ଏବଂ ସଙ୍ଗୀତର ଦେବୀ କୁହାଯାଏ। ତେଣୁ ଏହି ଦିନ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଖାସ୍ କରି ପାଠ ପଢୁଥିବା ପିଲାମାନେ ଜ୍ଞାନ ବୁଦ୍ଧି ପ୍ରାପ୍ତି ନିମନ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି। ସରସ୍ୱତୀ ପୂଜା ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଧୁମଧାମରେ ପାଳନ କରାଯାଇଥାଏ ଏବଂ ମା ସରସ୍ୱତୀଙ୍କୁ ଘରେ ମଧ୍ୟ ପୂଜା କରିପାରିବେ। ମାଙ୍କ ଆଶୀର୍ବାଦରୁ ଜ୍ଞାନର ଅଭିବୃଦ୍ଧି ହୋଇଥାଏ। ମା ସରସ୍ୱତୀ ପୂଜା ସରଳ ଉପାୟରେ ଘରେ ମଧ୍ୟ କରିପାରିବେ। ଏହି ଦିନ ପ୍ରାତଃ ସ୍ନାନ ସାରି ନୂତନ ସ୍ୱଚ୍ଛ ପୋଷାକ ପରିଧାନ କରିବେ। ଘର ଗୁଡ଼ିକୁ ଲିପାପୋଛା କରିବେ। ଘରକୁ ସାଜସଜ୍ଜା କରିବାକୁ ଚାହୁଁଥିଲେ ପୂର୍ବ ଦିନରୁ ପ୍ରସ୍ତୁତି କରିଦେବେ। ଦୁଆର ମୁହଁରେ ତୋରଣ ଏବଂ ରଙ୍ଗ ବେରଙ୍ଗରେ ପତାକା ସଜାଇ ଦେବେ। ପୂଜା ସ୍ଥାନକୁ ସଫା କରି ଗଙ୍ଗା ପାଣି ଛିଞ୍ଚି ଶୁଦ୍ଧ କରିଦେବେ। ଘରେ ମୂର୍ତ୍ତି ବା ଫଟୋ ରଖି ପୂଜା କରିପାରିବେ। ପୂଜା ସ୍ଥାନରେ ଖଟୁଲି ବା ଆସ୍ଥାନ ରଖିବେ ଏବଂ ତା ଉପରେ ଏକ ସାଲୁ କନା ବା ହଳଦିଆ କନା ରଖିଦେବେ। ସମସ୍ତ ପୂଜା ସାମଗ୍ରୀ ସଜାଡ଼ି ରଖିବେ। ଏହି ଦିନ ଅରୁଆ ବ୍ୟଞ୍ଜନ ଗ୍ରହଣ କରିବେ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ଖାଦ୍ୟ ଗ୍ରହଣ କରିବେ। ମାଙ୍କୁ ସ୍ନାନ କରିବା ପାଇଁ ଶୁଦ୍ଧ ପାଣିରେ ଗଙ୍ଗା ଜଳ, ଅଗୁରୁ ଦେଇ ମାଙ୍କୁ ସ୍ନାନ କରାଇବେ। ସ୍ନାନ ସରିଲା ପରେ ମାଙ୍କୁ ଆଣି ଆସ୍ଥାନରେ ପ୍ରତିଷ୍ଠା କରିବେ। ମାଙ୍କ ପାଖରେ ଏକ କଳସ ସ୍ଥାପନା କରିବେ ଏବଂ ଗୁଆଟି ରଖିଦେବେ। ତାପରେ ମାଙ୍କୁ ବସ୍ତ୍ର ପରିଧାନ କରିବେ। ଫୁଲ, ଚନ୍ଦନ, ସିନ୍ଦୁର ଆଦି ମାଙ୍କୁ ଏବଂ କଳସକୁ ଅର୍ପଣ କରିବେ। ପୂଜା ସ୍ଥାନ ପାଖରେ ରଙ୍ଗୋଲି, ମୁରୁଜ ବା ଚିତା ଝୋଟି ପକାଇ ଦେବେ। ମାଙ୍କ ପାଖରେ ଦୀପ, ଧୂପ ଆଦି ଲଗାଇବେ। ମାଙ୍କ ପୂଜା ବ୍ରାହ୍ମଣଙ୍କୁ ଡାକି ମଧ୍ୟ କରାଇ ପାରିବେ। ଭୋଗ ପାଇଁ ବିଭିନ୍ନ ଫଳ, ସେଉ, ବୁନ୍ଦି, ଉଖୁଡ଼ା ଆଦି ଆଣି ପୂଜା ସ୍ଥାନରେ ରଖିବେ। ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଉଥିଲେ ବ୍ରାହ୍ମଣ ଆସି ମନ୍ତ୍ର ପାଠ କରି ପୂଜା କରିବେ ଏବଂ ନିଜେ ଘରେ କରୁଥିଲେ ମାଙ୍କୁ ଆବାହନ କରି ପୂଜା କରିବେ। ମାଙ୍କ ପାଖରେ ହୋମ ପାଇଁ ହୋମ ସାମଗ୍ରୀ ଯଥା ଆମ୍ବ କାଠ, ଘିଅ ଆଦି ସଜାଡ଼ି ରଖିବେ। ବ୍ରାହ୍ମଣ ହୋମ କରିସାରିଲା ପରେ ମାଙ୍କ ପାଖରେ ଭୋଗ ଲଗାଇବେ। ଆଳତି, କର୍ପୂର ଆଦି କରିବେ। ଛୋଟ ପିଲା, ବିଦ୍ୟାର୍ଥୀଙ୍କୁ ମାଙ୍କ ପାଖରେ ନଡ଼ିଆ ବାଡ଼େଇବାକୁ ଦେବେ ଏବଂ ନୂତନ କଲମ ଏବଂ ବହିକୁ ମାଙ୍କ ପାଖରେ ପ୍ରତିଷ୍ଠା କରିବେ। ନୂଆ କରି ପାଠ ପଢ଼ିବାକୁ ଯାଉଥିବା ପିଲାମାନଙ୍କୁ ମାଙ୍କ ନିକଟରେ ଖଡ଼ି ଛୁଆଁ କରାଇବେ ଏବଂ ତାପରେ ମାଙ୍କ ମନ୍ତ୍ର ପାଠ କରି ସମସ୍ତେ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ସେହିଦିନ ମାଙ୍କର ଆସ୍ଥାନ ସେହିପରି ରଖାଯାଇଥାଏ। ସନ୍ଧ୍ୟାରେ ମାଙ୍କୁ ସନ୍ଧ୍ୟା ଆଳତି କରିବେ। ତା ପରଦିନ ଭୋଗ ଆଳତି ପୂଜା କରି ମାଙ୍କୁ ବିସର୍ଜନ କରାଯାଇଥାଏ ଏବଂ ସମସ୍ତ ପୂଜା ସାମଗ୍ରୀକୁ ପାଣିରେ ବିସର୍ଜନ କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।